ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଉଠି ଯାଇଛି, ଏବେ ଜଳଖିଆ କରୁଛୁ। ଖୁଡ଼ି ମୁଁ ବାହାରୁଛୁ ଅଫିସ୍। ଆଉ ଆପଣ ଦେଖିପାରୁଥିବେ, ଜଳଖିଆ ଅଛି ମୋର ଚୁଡ଼ା ସନ୍ତୁଳା, ଖୁଡ଼ିଙ୍କର ଅଛି ରୁଟି ଆଉ ଚାହା। ଆଉ ତମ ସନ୍ତୁଳା ଗଲା ଗୋଟେ ଚୁଡ଼ା ସନ୍ତୁଳା ଖାଇବନି?
ଖାଇବି।
ଖାଇସାରିବୁ, ଆମେ ବାହାରିବୁ ଅଫିସ୍। ଅଫିସରେ ଆପଣଙ୍କୁ ଟିକେ ଛୋଟ ମୋଟ ହାଲକା ହାଲକା ଦେଖେଇବି। ଗୁଗୁଲ ସ୍କୁଲରୁ ଫୋନ୍ ଆସିଥିଲା, ତାଙ୍କ ସ୍କୁଲ ଜଲ୍ଦି ଛୁଟି ହେଇଯାଉଛି। ସାର୍ କହିଲେ ଆସି ଜଲ୍ଦି ନେଇଯାଅ, ଆଉ ବର୍ଷା ପାଗ ଯୋଗୁଁ ସେଥିପାଇଁ ବୋଧେ ଛୁଟି ହେଇଯାଉଛି ନା କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ସେ କହିଲେ ଯେ ଆସି ନେଇଯାଅ। ହାଏ ଗୁଗୁଲ,
ସମ୍ପୂର୍ଣ୍ଣ ପରିଡ଼ା।
ଦିଶା ବି ଆଇଛି। ଏବେ ବର୍ତ୍ତମାନ ପହଞ୍ଚିଗଲୁ ଘରେ। ବର୍ଷା ଏତେ ଜୋର ଆଇଛି, ମାନେ ଅନ୍ଧାର କରିଦେଇଛି ପୁରା। ଖୁଡ଼ି ତେମି ଯିବ ଅଫିସ୍?
କଣ କରିବା?
ବାଟରେ ଗଲେ ଓଦା ହେଇଯିବ ଟୋଟାଲି। ମାନେ ଏ ବର୍ଷା ଜମା ଛାଡ଼ିବ ହିଁ ନାହିଁ, ପୁରା ଅନ୍ଧାର କରିଦେଇଛି,
ଚାଲିଯିବା ସାଢେ କାଳେ ହଉନଥିବ।
ପୁରା ଖତରା ବର୍ଷା।
ସାଢ଼େ ବା କାଟୁଛି, ସାଢ଼େ ବା ହଉଛି, ସାଢ଼େ ବା ହଉଛି।
ଚାଲିଯିବା ଦେଖିବା।
ହୁଁ,
ଯିବ।
ଏ ବାଟରେ ଓଦା ହେଇଛି,
ରହିଯିବା କୋଉଠି, ରହି ରହି ପଳେଇବା।
ରହି ରହିଯିବା। ଏ ଯେଉଁ ବର୍ଷା ହେଉଛି ରହିହେବନି, ପୁରା ଭସେଇ ଦେବ।
ନା ନା ନା, ତମେ ନହେଲେ ଯାଅ ନାହିଁ,
ଚାଲ ଚାଲ।
ହଁ।
ଯାଅ ନାହିଁ। ଯେତେ ଜୋରେ ବର୍ଷା ହେଲାଣି ଦେଖୁଛ ନା, ଡାଳ ଫାଳ ଗଛ ତଳେ ରହିବା ମନା।
ମାଇଁ ତେମି ଯିବ, ବର୍ଷା ହିଁ ପକେଇଲାଣି।
ପକେଇଲା ବା।
ହଁ, ଚାଲ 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 ଚାଲ। ଦେଖିଲେ କେତେ ଜୋର ବର୍ଷା ହେଉଛି। ଏଇଥିରେ କହୁଥିଲେ ଖୁଡ଼ି ଆମେ ଚାଲ ଯିବା ହାରି। ମାମୁଁ ମୁହଁ ଦେଖାଯାଉନି ପୁରା, ତା ଦିହ ବି ଦେଖାଯାଉନି ମାମୁଁଙ୍କର, ପୁରା ଏତେ କାଳିଆ ମୋ ମାମୁଁ।
ଏତେ କଣ ଜାଗା ହବ?
45 ମିନିଟ୍ ହେଇଗଲାଣି ଆମେ ବଇଛୁ, ବର୍ଷା ଏବେ ଛାଡ଼ିବାର ନାଁ ଗନ୍ଧ ନାହିଁ। ବର୍ଷା ଦେଖନ୍ତୁ କେତେ ଜୋର ହେଉଛି। ଖୁଡ଼ି ବଇଛନ୍ତି ଏଠି। ଆଉ ବର୍ଷା ଛାଡ଼ିଲେ ଅଫିସ୍ ଯିବୁ, ଆଜି ବହୁତ କାମ ଅଛି ଅଫିସରେ। 12ଟା ପରେ ହେଇଗଲାଣି, ଏବେ ଟିକେ ଲଞ୍ଚ କରିଦେଇ ଲଞ୍ଚ କରି ଅଫିସ୍ ବାହାରିବୁ। ବର୍ଷା ଆସ୍ତେ ଆସ୍ତେ କମିଲାଣି। ଖୁଡ଼ି ଆମର ଖାଉଛନ୍ତି ଏବେ। ଏଠି ଗୋଟେ ଆଳୁ ଚଟଣି, ଭଜା ଆଉ ପଖାଳ ଭାତ। ଚାଲ, ଲଞ୍ଚରେ ବି ଅଛି ଭାତ, ଡାଲି, ତା ସହିତ ଅଛି ଆମର କଦଳୀ ଭଜା, ଆଳୁ। ଏବେ ବର୍ତ୍ତମାନ ରେନିକୋଟ୍ ପିନ୍ଧିକି ଆମେ ବାହାରିଛୁ ଅଫିସ୍। ଖୁଡ଼ି ବି ପିନ୍ଧୁଛନ୍ତି, ମୁଁ ପିନ୍ଧିକି ଅବିକା ଟିକେ ବାହାରେ ବୁଲାବୁଲି କରୁଛି, ୱାଟର ଟେଷ୍ଟ କରୁଛି ମୁଁ। ମୋ ଭିତରେ ପାଣି ପଶୁନି ତ ରେନିକୋଟ୍ ପିନ୍ଧିକି। ଆଉ ମୋ କ୍ୟାମେରା ତ ୱାଟର ପ୍ରୁଫ୍ ଅଲରେଡ଼ି। ଆଉ ମାମୁଁ କହୁଛନ୍ତି କ୍ୟାମେରା କ'ଣ ଓଦା କରିଦେଉଛି, ପାଣି ଫାଣି ଓଦା ହେଇଯିବ। ଏଇଟା ୱାଟର ପ୍ରୁଫ୍, ଏଇଟା ଖରାପ ହେଇଯିବ। ଖୁଡ଼ି ପିନ୍ଧୁଛନ୍ତି, ଦେଖିଲେ ପେଙ୍ଗୁଇନ୍ ଭଳିଆ ଦେଖାଯାଉଛନ୍ତି।
ଦେଇଦେ, ଦେଇଦେ।
ମାମୁଁ କହୁଦେବି, ମୁଁ ଜାଣିନାହିଁ। ମାଇଁ ସେଠି ଠାକୁର ବାସନ ଧୋଉଛନ୍ତି। ଗୁଗୁଲ ଇଲୋ ବୋପା, ମାନେ ଫ୍ୟାସନ୍ ଡିଜାଇନ୍ କଲାଣି ଏଠି। ଇଏ କ'ଣ ଷ୍ଟାଇଲ୍ ବା? ଆଜି କାହିଁ ଏମିତି ଏକ୍ସାଇଟେଡ଼?
ବାବା ଆସିବେ କାଲି।
ବାବା ଆସିବେ, ଆଉ ସେଥିପାଇଁ ବହୁତ ଖୁସି। ଦିନ ସାରା ବ୍ଲଗ୍ କିଛି ସୁଟ୍ କରିନି, ବର୍ଷା ଏତେ ଜୋର ହେଉଥିଲା, ମାନେ କ୍ୟାମେରା ବି ନେଇନଥିଲି ଅଫିସ୍। ଅଫିସ୍ ପହଞ୍ଚିଲୁ ଆଜି 4:30ରେ ପହଞ୍ଚିଲୁ। ବର୍ଷା ସେମିତି ହେଉଛି, ସେମିତି ମାନେ ବନ୍ଦ କରିବା ନା ନାହିଁ। ଆଜିର ବ୍ଲଗ୍ କାଲିର ବ୍ଲଗ୍ ମିଶିକି ଗୋଟାଏ କରିଦେବି, ମାନେ ଛୋଟିଆ ବ୍ଲଗ୍ଟା କରିଛି, ମାନେ ବର୍ଷା ତ କୁଆଡ଼େ ହେଇଛି, ଭିଡ଼ିଓ ଅଧିକା ସୁଟ୍ କରିନି। ଆଉ ଆପଣମାନେ ଦେଖିପାରୁଥିବେ ବର୍ଷା ସେମିତି ହେଉଛି, ଦିନ ସାରା ବର୍ଷା। ଆଜି ଭିଡ଼ିଓ କିଛି ସୁଟ୍ କରିହେଇନି, ଆଉ କ୍ୟାମେରା ବି ନେଇନଥିଲି। ଏ ବର୍ଷାରେ କ'ଣ ସୁଟ୍ କରିବି, କୁଆଡ଼େ କିଛି ବୁଲାବୁଲି ବି ହେଇନି ଆଜି। ଓକେ ଗାଇଜ୍, ଏବେ 10:30 ହେଲାଣି, ଏପର୍ଯ୍ୟନ୍ତ ବି ବର୍ଷା ହେଉଛି ଭାଇ, ଛାଡ଼ୁନାହିଁ। ଆଉ ମାମୁଁ ଯାଇଥିଲେ ମନ୍ଦିର, ଆଉ ଡାଲମା ଭାତ ନେଇକି ଯାଇଛନ୍ତି। ଆଉ ଦାଦାଙ୍କୁ ମୁଁ ଫୋନ୍ କରିଥିଲି, ଦାଦାଙ୍କ ଟ୍ରେନ୍ ଲାଗିବ 2ଟା ରାତିରେ, ଆଉ କାର୍ ନେଇଯିବି ଆଉ କଟକ ରେଲୱେ ଷ୍ଟେସନ ଦାଦାଙ୍କୁ ରିସିଭ୍ କରିବି। କାରଣ ଯେହେତୁ ରାତି ବହୁତ, ଆଉ ଗାଡ଼ି ଫାଡ଼ି ଟିକେ ମିଳିବା ବହୁତ ଅସମ୍ଭବ ହେଇଯିବ, କାରଣ ସେଠି ହଇରାଣ ହେଇଯିବେ ଦାଦା। ଆଉ ସାମାନ ବି ବହୁତ ଅଛି। ମୁଁ ଯିବି କାର୍ ନେଇକି ଦାଦାଙ୍କୁ ରିସିଭ୍ କରିକି ଆଣିବି। ଆଉ ମୁଁ ବାହାରିବି 2ଟା ରାତିରେ, 2ଟା 2:30 ରାତିରେ ବାହାରିବି, ଦାଦା ପହଞ୍ଚିବେ 3ଟା ରାତିରେ। ଆଉ ଏବେ ପର୍ଯ୍ୟନ୍ତ କିଛି ଖିଆପିଆ ହେଇନାହିଁ। ଏ ବର୍ଷା ପାଗକୁ ଡାଲମା ଭାତ ଆଣିଛନ୍ତି, ବଢ଼ିଆ ସେ ଖାଇଦେବା ଟିକେ, ଯେହେତୁ ମନ୍ଦିର ଡାଲମା ଟିକେ ଭଲ ଲାଗିବ। ଆଉ ଆପଣମାନେ ଦେଖିବେ ତ ଡାଲମା ଭାତ ଭାଇ ଲିଟରାଲି ଅଲଗା ପ୍ରକାର ବାସ୍ନା ହେଉଛି। ଓହ କି ବାସ୍ନା ଭାଇ! ମନ୍ଦିର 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 ଜିନିଷ ଭାଇ କୋଉଠି ମିଳିବନି। ମନ୍ଦିର ଖାଇବା, ମନ୍ଦିର ଖାଇବା, ଯୁଆଡ଼େ ବୁଲି ଯାଆନ୍ତୁ ପୁରା ମସ୍ତ। ମନ ଶାନ୍ତି ହେଇଗଲା ଭାଇ, ଏ ବର୍ଷା ପାଗକୁ ଏଇ ଜିନିଷ ମନ ଶାନ୍ତି। ଖାଇବା ପିଇବା ବର୍ତ୍ତମାନ ଶେଷ ହେଇଯାଇଛି ଟିକେ, ମାନେ ମନ୍ଦିର ଡାଲମାଟା ଏ କ୍ଲାସ୍ ଥିଲା, ପୁରା ମନ ପୁରା ଶାନ୍ତି ହେଇଗଲା। ଖୁଡ଼ି ଏବେ ଖାଇକି ଟିକେ ଚଲାବୁଲା କରୁଛନ୍ତି,
ଖାଇକି ଚାଲିଲେ ଡାଇଜେଷ୍ଟ।
ଡାଇଜେସନ୍ ହେଇଯିବ। ଆଉ ଓକେ, ଦେଖିପାରୁଥିବେ 1:57 ହେଇଗଲାଣି। ଦାଦାଙ୍କୁ ଏବେ ମୁଁ ଫୋନ୍ କରିଥିଲି, 3ଟା 15 ଗାଡ଼ି ଲାଗିବ। ଏବେ ମୁଁ ବାହାରି ଯିବି। ଖୁଡ଼ି ହେରିକା ସବୁ ଶୋଇଛନ୍ତି। ଝିଅ କହୁଥିଲା ଭାଇ ମୋତେ ନେଇକି ଯିବ, କାହିଁକିନା ଛୋଟ ଛୁଆକୁ ଏତେ ରାତିରେ ନେଇକି ଯିବା ମୋତେ ଟିକେ ଠିକ୍ ମନେ କରୁନି। ଖୁଡ଼ି ବି କହୁଥିଲେ ମୋତେ ନେଇକି ଯିବା ପାଇଁ, ମୁଁ କହିଲି ନାଇଁ ଏକୁଟିଆ ଯିବି ହାରି, ଏତେ ରାତିରେ ଝିଅ ପିଲାକୁ ନେଇକି ଯିବା ଟିକେ ବହୁତ ଠିକ୍ ହେବନି। ଆଉ ପୂଜା ପର୍ଯ୍ୟନ୍ତ ଶୋଇନି, ପୂଜା ତ ଗେମ୍ ଖେଳୁଛି। ଆଉ ମାମୁଁ ମାଇଁକି ଡାକିବି, ମୋତେ ଟିକେ ବାହାରେ ଛାଡ଼ିଦେବେ, ଆଉ ଦାଦାକୁ ନେଇକି ଆସିବେ। ମୁଁ ବହୁତ ବି ଖୁସି ଅଛି, ଦାଦା ଆସିବେ ବହୁତ ଦିନ ପରେ। ଝିଅ ବହୁତ ଦିନ ଖୁସି, ମୋ ବାବା ଆସିବେ, ବାବା ଆସିବେ, ବହୁତ ଖୁସି। ଆଉ ଯିବା, ଦାଦାକୁ ନେଇକି ଆସିବା। ବହୁତ ଦିନ ହେବ କଟକ ରେଲୱେ ଷ୍ଟେସନ ମୁଁ ଜମା ଯାଇନାହିଁ, କାହିଁକିନା ବହୁତ ଦିନ ହେବ ଯେହେତୁ କାମ କିଛି ପଡ଼ିନାହିଁ, ଯାଇନାହିଁ।
ଆଉ କଟକ ରେଲୱେ ଷ୍ଟେସନ ବୁଲାବୁଲି କରିଦେଇକି ଆସିବା ଟିକେ। ପୂଜା ଏପର୍ଯ୍ୟନ୍ତ ଶୋଇନି, ସେ ଗେମ୍ ବାଡ଼ଉଛି। ଦେଖିଲେ, ଗୋଟେ ଝିଅ ପିଲା ରାତିରେ ଶୋଇବା ଲୋକ, ତା ମୁହଁ କାହିଁ କଳା ପଡ଼ିଯାଇଛି କହିଲେ? ଏଇଭଳିଆ ଗେମ୍ ଖେଳୁଛି। 2ଟା ବେଳେ ଆଲାର୍ମ ଦେଇଥିଲି, 2ଟା ବେଳେ ବାଜିଲା, କିନ୍ତୁ ମୁଁ ଟୋଟାଲ୍ ଶୋଇନାହିଁ, କାରଣ ମୁଁ ଦିନରେ ଶୋଇପଡ଼ିଥିଲି, ଟୋଟାଲ୍ ନିଦ ହିଁ ମାଡ଼ୁନାହିଁ। ରାତିରେ ପେଟ୍ରୋଲ ପମ୍ପ ଟୋଟାଲ୍ ନାଇଟ୍ରେ ଟୋଟାଲ୍ ଖୋଲୁନାହାନ୍ତି। ମାନେ ରାତି 2ଟା ହେଇଗଲାଣି, 2ଟା ପରେ ହେଲାଣି, ଟୋଟାଲ୍ ରାତିରେ ପେଟ୍ରୋଲ ପମ୍ପ ବନ୍ଦ ଏଠି ପୁରା। ଆଉ ଜଗତସିଂହପୁରରେ ଆଉ ଟିକେ ବାହାର କରି ଦେଖିକି ଗୋଟେ ପକେଇବା। ଆଉ ତେଲ ଟିକେ ସରିଗଲାଣି, ରିଜର୍ଭ ଲାଗିଛି, ଦେଖିକି ପକେଇଦେବା ବାହାରେ। ଜଗତସିଂହପୁର ଏଇ ଗୋଟେ ହେଲା ପ୍ରୋବ୍ଲେମ୍ ଆଉ, ରାତିରେ ପେଟ୍ରୋଲ ପମ୍ପ ବନ୍ଦ। ନାଇଟ୍ରେ ଆକ୍ଚୁଆଲି ଗୋଟେ ପେଟ୍ରୋଲ ପମ୍ପ ଖୋଲିବା କଥା, ମାନେ ଏମର୍ଜେନ୍ସିରେ କିଏ ହଇରାଣ ହେବ, କ'ଣ ହେବ, ଏଇଟା ଆକ୍ଚୁଆଲି ଖୋଲିବା କଥା। ଟୋଟାଲି ବନ୍ଦ ବାନ୍ଦ ସବୁ। ଜଗତସିଂହପୁର ପେଟ୍ରୋଲ ପମ୍ପ ଖୋଜି ଖୋଜି ଆଇଲି, କୋଉଠି ମିଳିଲାନି, କଟକରେ ଯାଇ ମିଳିଲା। ଏଠି ଡିଜେଲ ପକେଇଦେବା, ତେଲ ବି ସରିଗଲାଣି। ମାନେ ମୋର ଭାଇ ଟେନସନ୍, ରିଜର୍ଭ ଲାଗିଲାଣି ଗାଡ଼ିରେ ନା, କାଲି ତେଲ କୋଉଠି ସରିଯିବ, ମୋର ସେଇ ଟେନସନ୍ ଥିଲା। ଯାହା ହଉ, ଭଗବାନ ଦୟାରୁ ପେଟ୍ରୋଲ ପମ୍ପଟା ଖୋଲା ଅଛି, ତେଲ ପକେଇ ଦେଇ ପଳେଇବା। ଆଉ ଭାଇ ବୁଝିଲ, ବାଟ ସାରା ଖୋଜି ଖୋଜି ଆଇଲି, କୋଉଠି ପେଟ୍ରୋଲ ପମ୍ପ ଖୋଲା ନାହିଁ। ମାନେ ମୋର ଟେନସନ୍ ଥିଲା ମୋର, ମାନେ ପେଟ୍ରୋଲ ପମ୍ପ କୋଉଠି ପକେଇବି ପକେଇବି ପକେଇବି, କାଲି ଡିଜେଲ ସରିଗଲାଣି ନା, ଗାଡ଼ି କୋଉଠି ବନ୍ଦ ହେଇଯିବ ଥପକିନି ଗଲା, ସଇଲା, ମୋ ବୁଦ୍ଧି ଖଲାସ। କଟକ ଫାଇନାଲ୍ ପହଞ୍ଚିଗଲୁ। ଏବେ ଟାଇମ୍ ହେଲାଣି 3ଟା 12। ଗାଡ଼ି ସବୁ ଲାଗିଛି ଆଉ ବହୁତ ଗାଡ଼ି ଲାଗିଛି। ଆକ୍ଚୁଆଲି ବହୁତ ଦିନ ପରେ ଆଇଛି କଟକ ରେଲୱେ ଷ୍ଟେସନ, ମାନେ ବହୁତ ଦିନ କାମ ତ ପଡ଼ିନି, ଆସିବି କ'ଣ। ଏ ଦାଦା ତା ପ୍ରାୟ ସମୟ ଏୟାରପୋର୍ଟରେ କାମ ରହୁଛି, ଆଉ କେଉଁ ପଟେ କ'ଣ ଯାଆନ୍ତି ମୋର ବି ଆକ୍ଚୁଆଲି ଭୁଲି ଯାଇଛି। ପାଣି ତ ଦେଖୁଛନ୍ତି, ପୁରା ବୁଡ଼ି ଯାଉଛି ଗାଡ଼ି। ଆଉ ଆକ୍ଚୁଆଲି ଯେ ମୁଁ ପ୍ରଥମ ଥର ଯେଉଁଟା ଯାଇଥିଲି ସେଇଟା ହେଲା 2 ନମ୍ବର, ଏଇଟା ହେଲା 1 ନମ୍ବର। ମୁଁ ବୁଲିକି ପଳେଇ ଆଇଲି ଆଉ ଜଷ୍ଟ ସେପଟକୁ। ଆଉ ସେପଟେ ଆକ୍ଚୁଆଲି ସବୁ ରେଲୱେ ସେପଟେ କାମ ହେଉଛି। ଏଇଟା ହେଲା 1 ନମ୍ବର ଗେଟ୍, ମେନ୍ ଗେଟ୍ ଏଇଟା। ଆଉ ସେଇଟା ଏତେଟା ଲୋକ ଆସନ୍ତି ନାହିଁ, ଆପଣ ଜାଣିଥିବେ, ମୁଁ ଆଉ କ'ଣ କହିବି, କହିବେ ନୂଆ ଆସିଗଲେ କହୁଛି, ଆପଣ ଜାଣିଥିବେ। ଆଉ ବାସ୍ ଏଇପଟେ ଗାଡ଼ି ପାର୍କିଂ କରିକି ଯିବା। ଟାଇମ୍ ହେଇଗଲାଣି 3ଟା 20 ହେଇଗଲାଣି। ଆଉ 3ଟା 10ରେ ଲାଗିବା କଥା ଟ୍ରେନ୍। ଦେଖିବା କ'ଣ ହେଉଛି, ଫୋନ୍ କରିବା ଦାଦାଙ୍କୁ। ଆଉ ଦାଦା ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ, ଗାଡ଼ି ଏବେ ଲାଗିବ, ଆଲାଉନ୍ସ ବି ଗଲାଣି, ଗାଡ଼ି ପାର୍କିଂ କରିଦେଲେ, ଯାଉଛି ଏବେ। ଆଉ ଲାଗିଯିବ, କେତେ ନମ୍ବର ପ୍ଲାଟଫର୍ମ ଲାଗିବ ମୁଁ ଜାଣିନାହିଁ, ଦାଦା ଫୋନ୍ କରି କହିବେ ମୋତେ କେତେ ନମ୍ବର ଲାଗୁଛି। ଆଉ Welcome to Indian Railway. ବାସ୍, ବହୁତ ଲୋକ ଅଛନ୍ତି। ଆଉ ଦାଦା ଅଛନ୍ତି ପୁରୁଷୋତ୍ତମରେ, 1 ନମ୍ବର ପ୍ଲାଟଫର୍ମ ଲାଗିବ। ଆଉ ଫୋନ୍ କରିଥିଲେ ଜଷ୍ଟ ଅବିକା ଅଛି ତ, ଆଉ ଦେଖିବା ପ୍ଲାଟଫର୍ମ ଚେଞ୍ଜ ହେଲେ ଯିବା, ଏପଟ ସେପଟ ହେବ। ଆଉ ରେଲୱେ ଷ୍ଟେସନଟା ଦେଖିପାରୁଥିବେ ଏଇଭଳିଆ। ଆଉ ନୂଆ ନୂଆ ସବୁ କାମ ହେଉଛି ଏପଟେ ସବୁ, ଟୋଟାଲି କାମ ହେଉଛି, ବନ୍ଦ ବାନ୍ଦ ସବୁ ଅଛି, ଲୋକମାନେ ସବୁ ଶୋଇଛନ୍ତି ଏବେ। କେତେ କଷ୍ଟ କହିଲେ, ବହୁତ କଷ୍ଟ। ମୁଁ ଆଇଲା ବେଳେ ଦେଖିଲି ଗୋଟେ ଟ୍ରକ୍ ବାଲା ମାନେ ବ୍ରସ୍ କରୁଥିଲା 3ଟା ରାତିରେ, ବ୍ରସ୍ କରୁଥିଲା, ଗାଧଉଥିଲା, ମାନେ ବହୁତ କଷ୍ଟ ସିଏ। ମାନେ କ'ଣ କହିବି, ମାନେ ଏତେ ଡ୍ରାଇଭର ଲାଇନ୍ ଏତେ କଷ୍ଟ, ମାନେ ଷ୍ଟ୍ରଗଲ୍ କରୁଛନ୍ତି ବହୁତ। ସାଲାମ ଭାଇ ଡ୍ରାଇଭର ଭାଇକି, ଯେତିକି ଯେଉଁ ଡ୍ରାଇଭିଂ କରୁଛନ୍ତି ଭାଇ, ସାଲାମ ଭାଇ।
Superfast Express is coming on platform number 3.
Platform 3, Purushottam Express, platform number 3। ଦାଦା ଓହ୍ଲେଇ ପଡ଼ିଲେଣି। ଆଉ B4 ଲାଗିଥିଲା, ମୁଁ ଜାଣିପାରିଲି, ମୁଁ ଆଗକୁ ପଳେଇଦେଲି। ସବୁ ସାମାନ ଓହ୍ଲେଇ ଦେଇଛୁ ତ? ହଉ ହଉ, ଚାଲ। ଓକେ ଗାଇଜ୍, ମୁଁ ଘରେ ପହଞ୍ଚିଗଲି। ଘରେ ପହଞ୍ଚୁ ପହଞ୍ଚୁ ମାଇଁ ଉଠି ଯାଇଛନ୍ତି ପୁରା ଜଲ୍ଦି। ଆଜି ଏତେ ଜଲ୍ଦି କ'ଣ ଉଠିଗଲ ତମେ?
ନାଇଁ,
ମାନେ ଘୁମଉଛ ନା ଆକ୍ଚୁଆଲି ଶୋଉଛ ତମେ?
ନିଦ ମାଡ଼ୁଛି।
ନିଦ ମାଡ଼ୁଛି। ଏଇଟା ଆକ୍ଚୁଆଲି କ'ଣ କହିଲେ, ଏଇଟା ନାସପତି, ଜାଣିଛ ଟି?
ଖୋଲିବାକୁ କହୁଛି ମା ଦାଦା ଆଜ୍ଞା।
ଖୋଲିବ ପଛରେ। ଆଉ ରାତିରେ ମୁଁ ଟୋଟାଲ୍ ଶୋଇନି, ଆଉ ଅଳ୍ପ କିଛି ଏଡ଼ିଟିଂ ଥିଲା, ଏଡ଼ିଟିଂ କରିଦେଲି। ଆଉ ତାପରେ ଏଠି ମୋବାଇଲ କେଞ୍ଚା କେଞ୍ଚି କରିଥିଲି, ୟୁଟ୍ୟୁବ୍ ଦେଖୁଥିଲି। ଭ୍ୟୁ କ'ଣ ଟୋଟାଲ୍ ଯାଉନାହିଁ, ମୁଁ ଦେଖୁଛି ଆଗ ଅପେକ୍ଷା ବହୁତ ଭ୍ୟୁ ଯାଉଥିଲା, ଏବେ ଟୋଟାଲ୍ ଭ୍ୟୁ ବନ୍ଦ। ଆଉ ବେଶୀ ଭିଡ଼ିଓ ଲମ୍ବା କରିବେନି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଅଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।